ଆକାଂକ୍ଷା ଜିଲ୍ଲା ସଫଳତା ପାଇଁ ସ୍ବତନ୍ତ୍ର କାର୍ଯ୍ୟକ୍ରମ ସପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହରେ ଯୋଗଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଭବ୍ୟ ସମାରୋହରେ ବିଭିନ୍ନ ବିଭାଗର କୃତିତ୍ୱ ହାସଲ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ସମ୍ମାନ ପତ୍ର ଓ ପଦକ ପ୍ରଦାନ କରି କର୍ମଚାରୀମାନଙ୍କ ମନୋବଳକୁ ବଢ଼ାଇଛନ୍ତି ମନ୍ତ୍ରୀ।
ଜିଲ୍ଲାର ବିକାଶ ଦୃଷ୍ଟିରୁ ଏବଂ ଯେଉଁ ରେକଗ୍ନିସନ୍ ଆଜି ଗଜପତି ଜିଲ୍ଲା ପାଇଛି ସର୍ବଭାରତୀୟ ସ୍ତରରେ, ଆଜି ସେଇଥିପାଇଁ ଏ ସମ୍ମାନର କାର୍ଯ୍ୟକ୍ରମ। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର ଯେଉଁ ଆକାଂକ୍ଷୀ ଜିଲ୍ଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ବିକାଶର ପ୍ରତିଯୋଗିତା, ସେ ବିକାଶର ପ୍ରତିଯୋଗିତାରେ ନିଜର ସ୍ଥିତି ଜାହିର କରିବାରେ ଗଜପତି ଜିଲ୍ଲା ଯେଉଁ ଭୂମିକା ତିଆରି କରିଛି, ଆଜି ସେଇଥିପାଇଁ ଏ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଆଜି ହେଇଥିଲା, ଯେଉଁଥିରେ କି ରାଜ୍ୟ ସ୍ତରରେ ସମ୍ମାନିତ ହେବା ପରେ ସର୍ବଭାରତୀୟ ସ୍ତରର ଯେଉଁ ସମ୍ମାନକୁ ଏଠି ଆସିକି ସ୍ଥାନୀୟ ସ୍ତରରେ ସମସ୍ତ ଯେଉଁ ସରକାରୀ ଅଧିକାରୀଙ୍କ ପାଖରେ ଏବଂ ଏଠାର ଗଣ୍ୟମାନ୍ୟ ଲୋକମାନଙ୍କ ସାମ୍ନାରେ ସେମାନଙ୍କୁ ସମ୍ମାନିତ କରିବାର ଯେଉଁ ପ୍ରକ୍ରିୟା, ସେ ଦୃଷ୍ଟିକୋଣରୁ ହେଇଥିଲା। ଏବଂ ଏଥିରେ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଜିଲ୍ଲାକୁ ବି ଅଭିନନ୍ଦନ ଜଣାଉଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ସଫଳତାର ସହିତ କାର୍ଯ୍ୟ କରିଥିବା ଆଜି ସମ୍ମାନିତ ହେଇଥିବା ଅଧିକାରୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏ ଯେଉଁ ଭାବନା ନେଇକି ସେମାନେ କାମ କରିଛନ୍ତି, ଆକୁ ଆହୁରି ଆଗକୁ ନେବା ପାଇଁ ଏକ ସମୟ ଆସିଛି। ଯେତେବେଳେ ମଣିଷ ପରୀକ୍ଷା ଦିଏ, ଏଇ ପରୀକ୍ଷାରେ ଯଦି ମୋର 80% ମାର୍କ ରହିଲା, ମୋତେ ସେଇଟା ଗୋଟେ ଉତ୍ସାହ ପ୍ରଦାନ କରେ, ମୋତେ ଗୋଟେ ଉଦ୍ଦୀପନା ଦିଏ ମୋ ଭିତରେ ଯେ ଆସନ୍ତା ପରୀକ୍ଷାରେ ମୁଁ 90% ମାର୍କ କେମିତି ରଖିବି। ଆଜି ସମାନ କଥା ହେଇଛି, ଯେତେବେଳେ ଓଡ଼ିଶାର ଉପାନ୍ତ ଅଞ୍ଚଳ ଏ ଜିଲ୍ଲା ଗଜପତି ଜିଲ୍ଲାରେ ଯେତେବେଳେ ଏଭଳି ଏକ ସମ୍ମାନ ଆସିଛି ଆମ ପାଖକୁ, ଯେତେବେଳେ ଏଭଳି ଏକ ବିକାଶର ଏକ ନକ୍ସା ତିଆରି କରିବାରେ ଆମେ ସଫଳ ହେଇଛେ, ତାକୁ ଆହୁରି ଅନେକ ଦୂର ପର୍ଯ୍ୟନ୍ତ ନେବା ପାଇଁ ଯୋଜନା ତିଆରି ଚାଲୁ। ମୁଁ ଭାବୁଛି ଯେଉଁମାନେ ଆଜି ସମ୍ମାନିତ ହେଇଛନ୍ତି ସେମାନେ ଉତ୍ସାହୀ ହେଇକି କରିବେ ଏବଂ ସମଗ୍ର ଜିଲ୍ଲା, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ବି କହୁଥିଲି ଯେ ବିକାଶ ଯେତେବେଳେ ରାସ୍ତା ଖୋଜିକି ଚାଲିବା ଆରମ୍ଭ କରେ, ସେତେବେଳେ ଦଳ, ମତ, ଜାତି, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ସେ ଚାଲେ। ବିକାଶର ଉପଲବ୍ଧି ସାଧାରଣ ଲୋକ ପାଖରେ ପହଞ୍ଚେଇବା, ବିକାଶର ଉପଲବ୍ଧି ସବୁଠୁ ଅଧିକ ଗରିବ ଲୋକ, ସବୁଠୁ ଅଧିକ ନିଷ୍ପେଷିତ ଲୋକ, ସବୁଠୁ ଅଧିକ ଅସୁବିଧାରେ ଥିବା ଲୋକ ପାଖରେ କେମିତି ପହଞ୍ଚିବ, ସେଇ ଦୃଷ୍ଟିରୁ ଏକ ଲକ୍ଷ୍ୟ ସ୍ଥିର କରିକି, ଏକ ଧାର୍ଯ୍ୟ ଲକ୍ଷ୍ୟକୁ ଧରିକି ଏବଂ ବିଶେଷ କରିକି ସେ ଧାରଣାକୁ, ସେ ଯେଉଁ ଯୋଜନାକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥାକୁ ନେଇକି ଜିଲ୍ଲା ତାର ଏକ ନିଜସ୍ୱ ଯୋଜନା, ନିଜସ୍ୱ DPR ପ୍ରସ୍ତୁତ କଲା ଭଳି ଏକ ପ୍ରକ୍ରିୟାକୁ ଆସୁ। ଏବଂ ସେଥିରେ ମୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏପରିକି କେନ୍ଦ୍ର ସରକାରଙ୍କର ବି ଏଥିରେ ସମ୍ପୂର୍ଣ୍ଣ ସହଭାଗିତା ରହିବ। ଯେତେବେଳେ ଜିଲ୍ଲା ଚାହିଁବ ମୁଁ ବିକାଶର ଏଇ ମାର୍ଗରେ ଯିବାକୁ ଚାହୁଁଛି, ଆମ ସମସ୍ତଙ୍କର ଭୂମିକା ସେଥିରେ ରହିବ ସରକାରମାନଙ୍କର, ଯେ ଆମେ ବି ସେ ଯୋଜନାକୁ, ଜିଲ୍ଲାର ଯୋଜନାକୁ ଆଗକୁ ବଢ଼େଇବା ପାଇଁ ଆମର କ'ଣ ଆବଶ୍ୟକତା ଅଛି, ଆମର କ'ଣ ସହାୟତାର ଆବଶ୍ୟକତା ଅଛି, ସେ କଥାକୁ ବି ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ତେଣୁକରି ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଯେଉଁ ଲକ୍ଷ୍ୟ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଗୋଟିଏ ଲକ୍ଷ୍ୟ ରଖାଯାଉ, ଆସନ୍ତା 2 ବର୍ଷ ଭିତରେ ଯୋଜନା ଦୃଷ୍ଟିରୁ ଏକ ସମ୍ପୂର୍ଣ୍ଣ ସାଚୁରେଟେଡ୍ ଜିଲ୍ଲା ଭଳି ନିଜର ସ୍ଥିତି ତିଆରି କରିବା ପାଇଁ ଗଜପତି ଜିଲ୍ଲା ତାର ଚାଲିବା ଆରମ୍ଭ କରୁ ଏବଂ ଆଗାମୀ 2 ବର୍ଷ ପରେ ଯେମିତିକି ଗଜପତି ଜିଲ୍ଲାକୁ ଦେଖିଲା ବେଳକୁ ଗୋଟେ କାୟାକଳ୍ପ ପରିବର୍ତ୍ତନ ହେଇଥିବ, ସେଭଳିଆ ଏକ ସ୍ଥିତି ତିଆରି ହଉ, ଏ ଭରସା, ଏ ଆଶା ମୋର ଅଛି। ଏବଂ ମୁଁ ଭାବୁଛି ଆମେ ଯଦି ଠିକ୍ ରାସ୍ତାରେ ଚାଲିପାରିବା, ଠିକ୍ ଭାବରେ ଆମେ ଯଦି ଏ କଥାକୁ ଆଗକୁ ନେଇପାରିବା, ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱପ୍ନ ଅଛି ଯୋଉ ଅଞ୍ଚଳ ଓଡ଼ିଶା ପ୍ରଦେଶକୁ ତିଆରି କରିବାର ଏକ ପ୍ରମୁଖ ଭୂମିକା ନେଇଥିଲା, ସେ ଅଞ୍ଚଳ ଓଡ଼ିଶାର ବିକାଶକୁ ଏକ ନୂଆ ମାର୍ଗଦର୍ଶିକା ଦେଇକି ଯିବ, ନୂଆ ଅଭିଜ୍ଞତା ଦେଇକି ଯିବ, ନୂଆ ଏକ ମାନଚିତ୍ର କରିକି ଯିବ, ସେ ବିଶ୍ୱାସ ମୋର ଅଛି ଏବଂ ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ସେ କଥା ସଫଳ ବି ହେବ।
ଏହି ଅବସରରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲାପାଳ ମଧୁମିତା, ପାରଳା ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା, ବନଖଣ୍ଡ ଅଧିକାରୀ ଏସ୍ ନାଗରାଜୁ ପ୍ରମୁଖ ଉପସ୍ଥିତ ରହି ଏହି ସମ୍ମାନ ସମାରୋହ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇବା ସହ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲାରେ ଗୁମ୍ମା ଓ ରା ଉଦୟଗିରି ବ୍ଲକ ଆକାଂକ୍ଷା ବ୍ଲକ ଭାବରେ କେନ୍ଦ୍ର ସ୍ତରରେ ପୁରସ୍କୃତ ହୋଇଥିବା ବେଳେ ଆକାଂକ୍ଷା ଜିଲ୍ଲା ଭାବରେ ବ୍ରୋଞ୍ଚ ପଦକ ହାସଲ କରିଛି ଗଜପତି। ଆକାଂକ୍ଷା ବ୍ଲକ ଓ ଜିଲ୍ଲା କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିବା ଛଅଟି ମାନଦଣ୍ଡ ମଧ୍ୟରୁ ପାଞ୍ଚଟିରେ ସଫଳତାର ସହ କାର୍ଯ୍ୟ ହାସଲ କରିଥିବା ବେଳେ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷା ଓ ଶିଶୁ ବିକାଶ ଆଦି କ୍ଷେତ୍ରରେ ସଫଳତା ସହ ଯୋଜନାକୁ କାର୍ଯ୍ୟକାରୀ କରିଥିବାରୁ ଖୁସି ବ୍ୟକ୍ତ କରିଥିଲେ।